ବିମାନ ବନ୍ଦରରୁ ବଡ଼ଦାଣ୍ଡ ଚାଲିବେ ଭକ୍ତ। କଂଗ୍ରେସ ପାଇଁ ଜଗା ପାଖରେ ନେବେ ସଂକଳ୍ପ। ରାଜ୍ୟ କଂଗ୍ରେସ ଶିବିର ଏବେ ଉତ୍ସାହିତ। ନବନିଯୁକ୍ତ ସଭାପତି ଭକ୍ତଚରଣ ଦାସ କାଲି ଭୁବନେଶ୍ୱର ଆସିବେ, ଆଉ ଆସୁ ଆସୁ ଆରମ୍ଭ କରିବେ ପଦଯାତ୍ରା। ବିମାନ ବନ୍ଦରରେ ପହଞ୍ଚି ପୁରୀ ଅଭିମୁଖେ ନୂଆ ସଭାପତି ଆରମ୍ଭ କରିବେ ସଂକଳ୍ପ ଯାତ୍ରା। ସାମିଲ ହେବାକୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଆସିଛନ୍ତି କଂଗ୍ରେସ କର୍ମୀ। ପୁରୀ ଅଭିମୁଖେ ଭକ୍ତ 3 ଦିନିଆ ପଦଯାତ୍ରାରେ ଯିବେ। କାଲି ଭୁବନେଶ୍ୱରରୁ ପିପିଲି ପଦଯାତ୍ରା ଓ ରାତ୍ରି ଯାପନ, ଉତ୍ତରା ଛକରେ ସ୍ୱାଗତ। ବୁଧବାର ପିପିଲିରୁ ଚନ୍ଦନପୁର ପଦଯାତ୍ରା ଓ ରାତ୍ରି ଯାପନ। ପିପିଲି 23ପୁର ଦଳୀୟ କର୍ମୀଙ୍କ ସହ ଆଲୋଚନା। ଗୁରୁବାର ଚନ୍ଦନପୁରରୁ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ। ବଡ଼ଦାଣ୍ଡରୁ ନେବେ କଂଗ୍ରେସ ପାଇଁ ସଂକଳ୍ପ।
କଂଗ୍ରେସ କର୍ମୀ ଭାଇମାନଙ୍କ ମନ ଭିତରେ ଯେଉଁ ଅଛି ସଂକଳ୍ପ, ସେ ସଂକଳ୍ପକୁ ଉଜ୍ଜୀବିତ କରିବା ପାଇଁ ଯେ ଆମେ କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ମଜବୁତ କରିବା, ସେ ବିଷୟରେ ସେ ଆଶୀର୍ବାଦ ଭିକ୍ଷା କରିବେ।
ପିପିଲି ଓ ଚନ୍ଦନପୁର କଲ୍ୟାଣ ମଣ୍ଡପରେ ନୂଆ ସଭାପତିଙ୍କ ରାତ୍ରି ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏହି ସମୟରେ କର୍ମୀଙ୍କ ସହ ରାତ୍ରି ବିତାଇବେ ନୂଆ ସଭାପତି। ଜଗା ଦର୍ଶନ ପରେ ହିଁ ସେ ରାଜ୍ୟରେ ରାଜନୈତିକ କାର୍ଯ୍ୟକ୍ରମ କରିବେ। ତା ପୂର୍ବରୁ ନୂଆ ସଭାପତି କୌଣସି ରାଜନୈତିକ ବକ୍ତବ୍ୟ ଦେବେ ନାହିଁ। ଦୀର୍ଘ 8 ମାସ ପରେ ରାଜ୍ୟ କଂଗ୍ରେସ ନିଜ ପତିଆରାର ପ୍ରଦର୍ଶନ କରିବାକୁ ଯାଉଛି। ଯୁବ, ଛାତ୍ର, ମହିଳା, ସେବା ଦଳ ସମସ୍ତଙ୍କୁ ଯାତ୍ରାରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି।
କଂଗ୍ରେସ ଲୋକ ତୃଣମୂଳ ସ୍ତରରେ ଅଛନ୍ତି, ଚେଇଁକିରି ଅଛନ୍ତି। ସେ ଚାହୁଁଥିଲେ ଜଣେ ମୁରବୀ ଆସିଲେ ବାହାରି ପଡ଼ିବୁ। ଭକ୍ତ ଦାସ ଯେହେତୁ ମୁରବୀ ହେଇ ଆସିଲେ, ରାହୁଲ ଗାନ୍ଧୀକୁ ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ, ବଢ଼ିଆ, ସମସ୍ତେ ବାହାରି ପଡ଼ିବେ।
ପ୍ରଥମ ଥର ପାଇଁ ଜଣେ ସଭାପତି ନିଯୁକ୍ତି ହେବା ପରେ ବିମାନ ବନ୍ଦରରୁ ସିଧାସଳଖ ନିଜ କାର୍ଯ୍ୟକ୍ରମକୁ ହାତକୁ ନେବା, ଏହା ହେଉଛି ରାଜ୍ୟର ଏକ ପ୍ରଥମ ଘଟଣା। ତାକୁ ନେଇ ଛାତ୍ର, ଯୁବକ, ସାଧାରଣ କଂଗ୍ରେସ କର୍ମୀ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି।
ସଂକଳ୍ପ ଯାତ୍ରା ଜରିଆରେ ଭକ୍ତ ଦାସ କଂଗ୍ରେସ ସପକ୍ଷରେ ହାୱା ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ପୁରୀରୁ ସଂକଳ୍ପ ନେଇ ଆସିବା ପରେ ଶୁଭ ବେଳା ଦେଖି କଂଗ୍ରେସ ଭବନରେ ପ୍ରବେଶ କରି ଦାୟିତ୍ୱଭାର ସମ୍ଭାଳିବେ ଭକ୍ତ। ପୂର୍ବତନ ସମସ୍ତ ପିସିସି ସଭାପତିଙ୍କୁ ସାଙ୍ଗରେ ବସାଇ ଓଡ଼ିଶା ପାଇଁ ତାଙ୍କ ସଂକଳ୍ପ ବିଷୟରେ ସାମ୍ବାଦିକ ସମ୍ମିଳନୀ କରିବେ। ପିପିଲି ଅରୁଣ ରାଉତ, ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।